अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ କ'ଣ ଚାଲିଛି ଆପଣଙ୍କର?
ମୋର ଏବେ ଜଷ୍ଟ ଗ୍ରାଜୁଏସନ କମ୍ପ୍ଲିଟ ହେଇଛି, ପରୀକ୍ଷା ଦେଇଛି, ରେଜଲ୍ଟ ବାହାରିନି।
ଆରେ ବାह, ବାହାଘର ପରେ ପରୀକ୍ଷା ଦେଲେ?
ଆଜ୍ଞା।
ବଢିଆ କଥା। କ'ଣ ପ୍ଲାନିଂ କରିଛନ୍ତି, କ'ଣ ଆଗକୁ କିଛି କରିବେ ଜବ୍?
ମୋର MBA କରିବାର ଅଛି।
ଆଚ୍ଛା।
MBA ପରେ କିଛି ଜବ୍ କରିବାର ପ୍ଲାନିଂ ଅଛି, ଯେମିତିକି
ମତେ ଗୋଟେ କଥା କହିଲେ, ପାଠ ମଝିରେ ବାହାଘର ହେଲା ନା ବାହାଘର ହେଲା ବୋଲି ପାଠଟା ବନ୍ଦ କଲେ?
ନାଇଁ, ଆକ୍ଚୁଆଲି ପାଠ ମଝିରେ ବାହାଘର ହେଲା।
ଏମିତି କାହିଁକି ହେଲା?
Love marriage.
ଏଇଆ ଆଉ କଣ?
ଯେହେତୁ ଲଭ୍ ଚାଲିଥିଲା, ତାଙ୍କ ଘରେ ଚାହିଁଲେ କି ଶୀଘ୍ର ବାହାଘର ହେଇଯାଉ, ଘରକୁ ବୋହୂ ପଳେଇ ଆସୁ, ସେଥିପାଇଁ ଶୀଘ୍ର ବାହାଘର ହେଇଗଲା ଆଉ।
ଆଚ୍ଛା, କେତେ ଖୁସି ହେଇଯାଉଛନ୍ତି ମୋ ଦିଦି ବାହାଘର କଥା ପଡିଲା ମାନେ। ତଥାପି କେତେ ବର୍ଷ ହେଇଗଲା?
2 ବର୍ଷ ହେଇଗଲା।
କିନ୍ତୁ ଲାଗୁଛି କାଲି ଯେମିତି ବାହା ହେଇକି ଆସିଛନ୍ତି, ଏତେ ଆପଣ ସୁନ୍ଦର ଦେଖାଉଛନ୍ତି, ଚମକୁଛନ୍ତି।
ଧନ୍ୟବାଦ ଦିଦି। ବାହାଘର ପରେ ଶାଶୁ ଘର ଲୋକ ବହୁତ ସପୋର୍ଟିଭ। ଶାଶୁ ତ ମୋର ବହୁତ ଭଲ, ସିଏ ଏତେ ସାହାଯ୍ୟ କରନ୍ତି। ମୁଁ ତ ଆଜି ଯାଏଁ କିଛି କାମ ବି କରିନି, 2 ବର୍ଷ ହେଲା ବାହାଘର ହେଲାଣି। ମତେ ବହୁତ ହେଲ୍ପ କରନ୍ତି ପାଠ ପଢିବାକୁ, ଆଗକୁ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ। ସିଏ କୁହନ୍ତି, ତମେ ନାଁ ରଖ, ଆମର କିଛି ଦରକାର ନାହିଁ କାମ, ଆମେ କରିବୁ।
ଆଚ୍ଛା।
ମୁଁ ଯେତେବେଳେ ପାଠ ପଢୁଥିବି, ମୋ ଶାଶୁ ଫୋନ କରିବେ, କହିବେ କଣ ଖାଇବ, ଆସ, ଖାଇନ ସକାଳୁ ଏଯାଏଁ, ଆସ ଖାଇଦେଇକି ଯିବ।
ମା, କେତେ ବଢିଆ ଫ୍ୟାମିଲି, କେତେ ସପୋର୍ଟିଭ ଫ୍ୟାମିଲି ଆପଣଙ୍କର ନା?
ହଁ, ବହୁତ ସପୋର୍ଟିଭ। ଆଉ ଆଜି ଯାଏଁ ବି ସେଇଟା ଅଛି, ସବୁବେଳେ ବି ରହିବ ତାଙ୍କର ସେଇଟା।
ନିହାତି, ଖୁବ ବଢିଆ କଥା।
ଆଉ ହଜବେଣ୍ଡ ବି ତାଠୁ ବହୁତ ଅଧିକ।
ଆଚ୍ଛା।
ସବୁଥିରେ ସେ ସବୁବେଳେ ମୋ ପାଖରେ ଥାଆନ୍ତି।
ସେଇଥିପାଇଁ ତ ଆପଣ ତାଙ୍କୁ ଭଲ ପାଇକି ବାହା ହେଲେ।
ଆଜ୍ଞା।
ଗୀତ ଗାଇବାକୁ ଭଲ ଲାଗେ ନା?
ବହୁତ।
ତାହେଲେ ଆମେ ଶୁଣିବା ଗୀତଟା, ଚାଲନ୍ତୁ ଗାଆନ୍ତୁ।
ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ ଆଜି ଏଇ ରାତି, ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା।
ୱାଓ, ଏତେ ମିଠା ଗାଉଛନ୍ତି ଆପଣ। ମାନେ ଆପଣଙ୍କ ହଜବେଣ୍ଡ ସବୁବେଳେ ଆପଣଙ୍କ ଗୀତ ଶୁଣିବା ପାଇଁ କି ଅପେକ୍ଷା କରିକି ଥିବେ। ଲାଇକ୍ ଆପଣ ଯଦି ବି ରୁଷି ଯାଇଥିବେ, ତାଙ୍କ ସହିତ ଟିକେ ଝଗଡା ଫଗଡା କରିଥିବେ, ସାଙ୍ଗେ ସାଙ୍ଗେ ଆପଣ ଗୀତ ଗାଇକି ତାଙ୍କୁ ମନେଇ ଦଉଥିବେ ନା?
ମୁଁ ତାଙ୍କୁ ଗୀତ ଶୁଣେଇ ଶୁଣି ଚିଡେଇ ଦିଏ।
ଚିଡେଇ ଦିଅନ୍ତି? କାହିଁକି ଚିଡାନ୍ତି?
ସବୁବେଳେ ଗୀତ ଗାଏ ତାଙ୍କ ଆଗରେ।
ସେ ଚିଡି ଯାଆନ୍ତି ଆପଣଙ୍କ ଗୀତ ଶୁଣିକି?
ନା, ଚିଡନ୍ତିନି। ଯେତେବେଳେ ବ୍ୟସ୍ତ ବି ଥିବେ, ଟିକେ ରାଗିଥିବେ, ସେଇ ଟାଇମରେ ବି ଗୀତ ଗାଇଦିଏ, ସେ ଟିକେ ଚିଡି ଯାଆନ୍ତି।
ତଥାପି ରାଗିଲେ କୋଉ ଗୀତ ଗାଆନ୍ତି?
ରାଗିଲେ ଟିକେ ଚିଡେଇ ଦିଏ, ଯେମିତି ଏ ଏ ଏ ଏ ଆଲୋ ମଣି, ପିଲାଦିନ କଥା ଭୁଲି ଗଲୁଣି, ଏ ଏ ଏ।
ଯେମିତି କି? ମାନେ ଏଇଠି ଏମିତି ଗାଉଛନ୍ତି, ଘରେ ଗୋଟେ ଅଲଗା ଅବତାରରେ ଗାଉଥିବେ, ପୁରା ଏମିତି ଏମିତି ଲାଗି ଲାଗି ଛିଡେଇ ଛିଡେଇ ତାଙ୍କୁ ଗାଉଥିବେ ନା, ସେ ଆହୁରି ଚିଡି ଯାଉଛି, ଇଏ କାଇଁ ଏମିତି ହଉଛି। ପିଲାଙ୍କୁ ପାଠ ବି ପଢଉଛନ୍ତି ନା? ଟ୍ୟୁସନ?
ଆଜ୍ଞା, ଟ୍ୟୁସନ କରେ।
ଆପଣ ଯଦି ଡକ୍ଟର ହେବେ, ତାହେଲେ ତ ବହୁତ ଅଧିକା ଲୋକଙ୍କର ସେବା କରିପାରିବେ।
ଡକ୍ଟର ହେବା ପାଇଁ ତ ବହୁତ ପଇସା ଦରକାର ନା, ତ ସେଥିପାଇଁ ମୋ ମମି ହିଁ ଅଛନ୍ତି, ତ ସେ ଏତେ ପଇସା କେଉଁଠୁ ଆଣିବେ? ସେଥିପାଇଁ ଯେତିକି ନର୍ସ ହେଲେ ବି ସେତିକି ମମି ଖୁସି।
ବାବା ଏବେ ଦେହ ସେମିତି ଖରାପ ଅଛି, ବାବା ଘରେ ହିଁ ଅଛନ୍ତି?
ସେମିତି ଖରାପ ଅଛି, ଡକ୍ଟର ମନା କରିଛନ୍ତି କିଛି କାମ କରିବାକୁ, ଖରାକୁ ଯିବାକୁ ଖାସ କରି।
କ'ଣ ହେଇଥିଲା ବାବାଙ୍କର, ବ୍ରେନ୍ ଷ୍ଟ୍ରୋକ୍ ହେଲା କେମିତି, ସେ ବିଷୟରେ?
ତ ଆମେ ଘରେ ଥିଲୁ, ମମି କୁଆଡ଼େ ଯାଇଥିଲେ, ସେତେବେଳେ ବାବା ବସିଥିଲେ ଘରେ, ତାଙ୍କ ହଠାତ୍ ମୁହଁଟା ବଙ୍କେଇଗଲା, ମାନେ ଏମିତି ଏମିତି ଜଷ୍ଟ ବଙ୍କେଇଗଲା। ତ ସେଥିପାଇଁ ଆମେ ଡରିଗଲୁ ସମସ୍ତେ ଦେଖିକି। ତାପରେ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଇକି ଗଲା ପରେ ଡକ୍ଟର ଏଇଆ କହିଲେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ତାପରେ ସେଇଠୁ ଅପରେସନ୍ କରିବାକୁ ମନା କଲେ, ଯେହେତୁ ବେଶୀ ହେଇନଥିଲା ସେଥିପାଇଁ ମନା କଲେ ଅପରେସନ୍ କରିବାକୁ। ସେଥିପାଇଁ କି ବହୁତ ପଇସା ବି ଲାଗିଥାନ୍ତା, ସେ ବି ମନା କଲେ, ନାଇଁ ଅପରେସନ୍ ଦରକାର ନାହିଁ, ମେଡ଼ିସିନ ଖାଇଲେ ସେଇଟା ମେଲ୍ଟ ହେଇଯିବ। ତ ସେଇଥିପାଇଁ ଘରେ ଅଛନ୍ତି ଏବେ। ଡକ୍ଟର ବି ମନା କଲେ ବାହାରକୁ କିଛି କାମ କରିବାକୁ।
ବାପରେ, ଘର ଚଳିବାରେ ତ ବହୁତ ଅସୁବିଧା ହଉଥିବ।
ଆମେ 5 ଜଣ ଭାଇ ଭଉଣୀ, ତ ମୋ ମମି ଏକୁଟିଆ, ତ ତାକୁ ବହୁତ କଷ୍ଟ ହୁଏ। ତ ସେଇଥିପାଇଁ ମୁଁ ବି ଟ୍ୟୁସନ୍ କରେ, ଯାହା ବି ରୋଜଗାର କରେ ସେଥିରେ ମୋ ଭାଇ ଭଉଣୀମାନଙ୍କର ପାଠ ପଢ଼ା ସବୁ, ବହି କିଣିବା, ମାନେ ଫର୍ମ ଫିଲ୍ଅପ୍ ଏମିତି ସବୁ ପଇସା ଦିଏ, ଆଉ ଘର ଚଳେଇବାରେ ବି କିଛି ହେଲ୍ପ କରେ।
ନାଇଁ, ଆପଣ ସବୁ କରନ୍ତି?
ଆଜ୍ଞା।
ଭଗବାନ!
ଟ୍ୟୁସନ୍ ବି କରେ ମୁଁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ।
ନିଜେ +2ରେ ପଢିକି ଅଷ୍ଟମ ଶ୍ରେଣୀ ପିଲାଙ୍କୁ ବି ପାଠ ପଢେଇ ଦେଇ ପାରୁଛନ୍ତି?
ଆଜ୍ଞା।
କ'ଣ ସବୁ ଦାୟିତ୍ୱ ନିଅନ୍ତି ବାପାଙ୍କର?
ବାପାଙ୍କୁ ଖୁଆଇ ଦିଏ ସକାଳୁ, ତାପରେ ଇନ୍ସୁଲିନ୍ ଦିଏ, ତାପରେ ପୁଣି ଠିକ୍ ଟାଇମ୍ରେ ମେଡ଼ିସିନ ବି ଦିଏ। ତାପରେ ଫେଣ ତାଙ୍କର ସେ ପୁଣି ମାନେ ଡାଇବେଟିସ୍ ନା ତାଙ୍କୁ, ତ ସେ ରୁଟି ବି ଖାଆନ୍ତି ସବୁ ଏନି ଟାଇମ୍, ଭାତ ଖାଆନ୍ତିନି। ସେଥିପାଇଁ ଖାଇବାକୁ ବି ରୋଷେଇ ବି କରେ ଘରେ। ରୋଷେଇ କରିକି ମୋ ମମି ଯେହେତୁ ଯାଆନ୍ତି ଭାରି, ତ ମୁଁ ରୋଷେଇ କରିବା ସହିତ ଘର କାମ କରିବା ସହିତ ସବୁ କରିବାକୁ ପଡ଼େ ମୋତେ। ତା ସହିତ ପିଲାଙ୍କୁ ଟ୍ୟୁସନ୍ ବି କରିବାକୁ ପଡ଼େ।
ପିଲାବେଳେ ବାପା ଆପଣଙ୍କୁ ଖୁଆଇ ଦଉଥିବେ, ବାପା ଆପଣଙ୍କୁ ସ୍ନେହ କରୁଥିବେ, ଆଦର କରୁଥିବେ, କାନ୍ଧରେ ବସେଇ ଦଉଥିବେ, କିନ୍ତୁ ବର୍ତ୍ତମାନ ସେ ନିଜେ କିଛି କରିବା ଅବସ୍ଥାରେ ନାହାନ୍ତି। ତ ଆପଣ ସେ ସବୁ ମୋମେଣ୍ଟକୁ ବହୁତ ହିଁ ମିସ୍ କରୁଥିବେ।
ମୋ ବାବା ଦିନେ ଦିନେ ନିଜେ ବି କାନ୍ଦି ପକାନ୍ତି, କହନ୍ତି କି ସବୁ ବାପା ମାନେ କରିଥିବେ ତ ମୁଁ କିଛି କରିପାରୁନି, ସେଥିପାଇଁ ନିଜେ ବି କାନ୍ଦି ପକାନ୍ତି। ଏମିତି ସିଏ ଖୁଆଇ ଖୁଆଇ ଦିଅନ୍ତି ଆଗରୁ, ଆମେ ତାଙ୍କୁ ଖୁଆଇ ଦେଉଛୁ। ସେଇଟା ଦେଖନ୍ତି ସମସ୍ତଙ୍କ ବାପା ମାନେ କେତେ ଯାହା ବି ଯାହା ଦରକାର ହେଲା ସବୁ ବାପା ମାଆଙ୍କୁ କୁହନ୍ତି। ତ ସେଇ କଥା ଦେଖି ବାପା ବହୁତ କାନ୍ଦି ପକାନ୍ତି ଆଉ।
ଏତେ ବ୍ରେଭ୍ ଗର୍ଲ ଆପଣ, ଆପଣ ବାବାଙ୍କ କଥା ବୁଝୁଛନ୍ତି, ପିଲାମାନଙ୍କ କଥା ବୁଝୁଛନ୍ତି, ପିଲାମାନଙ୍କୁ ପାଠ ପଢଉଛନ୍ତି, ଟିଚର ହେଇସାରିଲେଣି, ଆଉ କ'ଣ ଟେନସନ ନେବାର ନାହିଁ। ହଁ।
ଆଉ ଇଚ୍ଛା ଅଛି ତ ଗୋଟେ ଖାଲି ନର୍ସ ହେବା ପାଇଁ, ସେଇଟା ଇଚ୍ଛା ହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ନିଶ୍ଚୟ ହେବେ, ବହୁତ ଜଲ୍ଦି ନର୍ସ ହେବେ। ଭଲରେ ପଢାପଢି କରନ୍ତୁ, ନିଜ ପାଇଁ ଟିକେ ସମୟ ଦିଅନ୍ତୁ, ଠିକ ଅଛି?
ଆଜ୍ଞା।
ଆଉ ନିଶ୍ଚୟ ଆପଣ ଭବିଷ୍ୟତରେ ନର୍ସ ହେବେ, ଏତିକି ବିଶ୍ୱାସ ଅଛି। ଜୋରଦାର ତାଳି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।